ଆମେ ଆଜି ଆସି ପହଞ୍ଚିଛୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ରାମଚନ୍ଦ୍ରପୁର ଯେଉଁ ଜରା ନିବାସ ହେଇଛି ବିଶ୍ୱ ନିକେତନ, ତାଙ୍କର ଯିଏ ଅଛନ୍ତି ଏଠି କାର୍ଯ୍ୟକର୍ତ୍ତା ତଥା ଚେୟାରମ୍ୟାନ୍, ମହାନ ସଂଘର ସେଣ୍ଟ୍ରାଲ ଚେୟାରମ୍ୟାନ୍ ସୁଶାନ୍ତ କୁମାର ବାବୁ। ମୁଁ ତାଙ୍କଠୁ ଏଇ ଜରା ଆଶ୍ରମ ବିଷୟରେ କିଛି ପଚାରିବି। ଆଜ୍ଞା, ଆପଣଙ୍କ ପରିଚୟଟା?
ସୁଶାନ୍ତ ସାବତ, ଫାଉଣ୍ଡର, ବିଶ୍ୱ ନିକେତନ ଜରା ନିବାସ।
ଆଉ ଟିକେ ସାଉଣ୍ଡରେ କୁହନ୍ତୁ। ହଁ, କେବେଠୁ ଏଇଟା ଆରମ୍ଭ ହେଲା କାର୍ଯ୍ୟକ୍ରମ?
2010 ଅଗଷ୍ଟ 15ରୁ ଏହାକୁ କାର୍ଯ୍ୟକାରୀ କରାଗଲା। ଏହା ମହାନ ସଂଘର ଏକ ମାନସ ସନ୍ତାନ ପ୍ରୋଜେକ୍ଟ। ମହାନ ସଂଘ ଆପଣ ଜାଣନ୍ତି, 40 ବର୍ଷ ଧରି ବ୍ରହ୍ମପୁରଠୁ ଦିଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି।
ଆଉ ଟିକେ ବଡ଼ ପାଟିରେ କୁହନ୍ତୁ।
ବିଶେଷ କରି ଆମର ଗୋଟେ ଚିନ୍ତାଧାରା ଥିଲା ଯେ ବୟସ୍କମାନଙ୍କୁ କେମିତି ଆମେ ରଖିପାରିବା, ସେଥିପାଇଁ ଆମେ ନିଜସ୍ୱ ଗୃହ ତିଆରି କରିବା ଯୋଜନାରେ ଡେରି ହେଇଗଲା। ସେଥିପାଇଁ ଆମେ 2010ରେ ଏହି ଆଶ୍ରମକୁ ପ୍ରତିଷ୍ଠା କଲୁ। ଏଠି ଜାଗା କିଣିକି ଆମ ନିଜସ୍ୱ ଉଦ୍ୟମରେ ବିଭିନ୍ନ ଆମର ସଦସ୍ୟ ସଦସ୍ୟଙ୍କର ସହଯୋଗରେ ଏହି ଆଶ୍ରମଟି ତିଆରି ହେଲା। ତ 2010ରୁ ଏଠି ପ୍ରଥମ ଅନ୍ତେବାସୀ ମୋର ଏଇ ଟିଚର୍ସ କ୍ଷେତ୍ରବାସୀ ମିଶ୍ର ସାର୍ ଏଠି ରହିଥିଲେ। ତାପରେ ପରେ ବହୁତ ଜଣ ଆସୁଛନ୍ତି, ଯାଉଛନ୍ତି। ଆମେ ତାଙ୍କୁ କାଉନସିଲିଂ କରୁଛୁ ଆଉ ତାଙ୍କ ପରିବାର ସହିତ କାଉନସିଲିଂ କରିକି ତାଙ୍କୁ ପଠାଇ ଦିଆଯାଉଛି। ବହୁତ ଜଣ ଏଠି ମଧ୍ୟ ଇହ ଧାମ ତ୍ୟାଗ କଲେଣି। ତାଙ୍କୁ କିଛି ଆମେ ଏଠି ବି ତାଙ୍କର ସଂସ୍କାର କାର୍ଯ୍ୟ ଆମେ କରିବାକୁ ପଡ଼ୁଛି। ଏଠି ବର୍ତ୍ତମାନ ଆମର ଏଠି ପ୍ରାୟ 30 ଜଣ ରହିଲା ଭଳି ବ୍ୟବସ୍ଥା କରାଯାଇଛି। ଡର୍ମିଟେରୀ ଅଛି, ସିଙ୍ଗଲ ରୁମ୍ ଅଛି, ଆଟାଚ୍ ବାଥରୁମ୍ ବି ରଖାଯାଇଛି। ବିଶେଷ କରି ଆମେ ତାଙ୍କର ସକାଳୁ ବ୍ରେକଫାଷ୍ଟ, ତାପରେ ଖରାବେଳେ ମଧ୍ୟାହ୍ନ ଭୋଜନ, ରାତିରେ ଆପଣଙ୍କର ନୈଶ ଭୋଜନ, ଏସବୁ ଆମେ ତାଙ୍କୁ ବ୍ୟବସ୍ଥା କରୁଛୁ। ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କୀୟ, ତାଙ୍କର ରହିବା ପାଇଁ କେମିତି ବ୍ୟବସ୍ଥା, ତାଙ୍କ ମ୍ୟାଗାଜିନ୍ସ ପଢ଼ିବା, କ୍ୟାରମ୍ ବୋର୍ଡ଼ ଖେଳିବା, ଟିଭି ରଖାଯାଇଛି। ବିଶେଷ କରି ସେମାନେ କିଛି ସମୟ ମଧ୍ୟ ନିଜର ଗାର୍ଡେନିଂ କାମରେ ଏଠି ବ୍ୟବହାର ନିଜକୁ ଶ୍ରମ ଦିଅନ୍ତି ଆଉ ମିଶିକିରି ଭାଇଚାରାରେ ତାଙ୍କେ କେମିତି ରହିପାରିବେ ସେଥିପାଇଁ।
ମହିଳା କେତେ ଜଣ ଅଛନ୍ତି ଆଉ ପୁରୁଷ?
ଏଠି ପ୍ରାୟ ସେମିତି ମାଉସୀ ମଉସା ମିଶିକିରି ବର୍ତ୍ତମାନ ଆଜିର ଡେଟ୍ରେ ଏଠି 12 ଜଣ ଅଛନ୍ତି ଏହି ଆଶ୍ରମରେ। ବ୍ରହ୍ମପୁରରେ ଆମର ଗୋଟେ ଶାଖା ଅଛି, ସେଠି ମଧ୍ୟ 9 ଜଣ ମାଉସୀ ରହୁଛନ୍ତି। ଆମକୁ ଡେଲି ବହୁତ ଜଣ ରିକ୍ୱେଷ୍ଟ ଆସେ, କିନ୍ତୁ ଆମେ ଆମର ସାମର୍ଥ୍ୟ ଏବଂ ସେବା ଯେତିକି ଆମେ ଦେଇପାରୁ ସେତିକି ଆମେ ଏଠି ଜଏନ୍ କରୁଛୁ। ନିକଟ ଭବିଷ୍ୟତରେ କିଛି ଜଣ ମାଉସୀ ମଉସା ଚାଲି ଯାଇଛନ୍ତି, ମାନେ ଇହ ଧାମ ତ୍ୟାଗ କରିଦେଲେ। ଏବେ ଆମେ କିଛି ଜଣଙ୍କୁ ଆଡମିସନ କରିବୁ। କିନ୍ତୁ ଗୋଟେ ପ୍ରକ୍ରିୟା ଚାଲିଛି। ବିଶେଷ କରି ଆମେ ଏଭରେଜ ସେଠି 20 ଜଣଙ୍କୁ ଏ ଆଶ୍ରମରେ ରଖିବାର କରିଛୁ।
ବ୍ୟବସ୍ଥା
ବ୍ରହ୍ମପୁର ଆଶ୍ରମରେ 9 ଜଣ, ଏମିତି 30 ଜଣ ପାଇଁ ଆମେ ଆମର ଯେତିକି ଆନୁଷଙ୍ଗିକ ବ୍ୟବସ୍ଥା ଆମେ ତାଙ୍କ ପାଇଁ କରିଛୁ।
ଏ ଜରା ନିବାସରେ ଯୋଉ ଭୋଜନର ସବୁ ବ୍ୟବସ୍ଥା ହଉଛି, ଜଳପାନର ସବୁ ବ୍ୟବସ୍ଥା।
ସବୁ ଯାହା ବି ଆପଣ ଦେଖୁଛନ୍ତି, ଏହା ଆମର ମେମ୍ବର୍ସ ମାନଙ୍କର ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ, କିଛି ଶୁଭେଚ୍ଛୁ ସହଯୋଗୀଙ୍କର କଣ୍ଟ୍ରିବ୍ୟୁସନ ରହେ। ଆପଣ ଜାଣିଥିବେ ଯେ ବିନା ସରକାରୀ ଅନୁଦାନରେ ଏ ଆଶ୍ରମ ଆମର ଆମେ ଚଲେଇଛୁ।
ଚାଲିଛି।
ଯଦିଓ ଦେଖୁଛନ୍ତି ଯୋଉ ବିଲ୍ଡିଂ ସବୁ ଆମ ମେମ୍ବର୍ସ ମାନଙ୍କର କଣ୍ଟ୍ରିବ୍ୟୁସନ, କିଛି ଶୁଭେଚ୍ଛୁ ମାନଙ୍କର କଣ୍ଟ୍ରିବ୍ୟୁସନ ସବୁ ତିଆରି ହେଇଛି। ଅନ୍ତେବାସୀ ମଧ୍ୟ ତାଙ୍କର କିଛି ଯେଉଁମାନଙ୍କର କିଛି ସେମାନେ ସହଯୋଗ କରନ୍ତି, ଯେଉଁମାନଙ୍କର ସାମର୍ଥ୍ୟ ଅଛି। ଏମିତିରେ ଅସୁବିଧା ହେଇନାହିଁ, ଚଲେଇବାରେ ଚାଲିଛି। ଆମେ ଆଗକୁ ଏହାକୁ ବ୍ୟାପକ କରିବାକୁ ଚେଷ୍ଟା କରୁଛୁ। ଆମେ ଏଠି ଗୋଟେ ଅର୍ଫାନ ହୋମ୍ ବି କରିବା ପାଇଁ ଯୋଜନା ରଖିଛୁ। ଯେହେତୁ ଅର୍ଫାନ୍ସ ଆଉ ମଉସା ମାଉସୀ ଏବଂ କିଛି ବିଧବା ମହିଳାମାନେ ରହିଲେ ତାଙ୍କର ଗୋଟେ ପରିବାର।
ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କଣ ହଉଛି ସେମାନଙ୍କର?
ଏଠି ବିଶେଷ କରି ମଝିରେ ଆମର ଦେଖିବେ ସାମ୍ନାରେ ଆମେ ଗୋଟେ ହନୁମାନ ମନ୍ଦିର କରିଛୁ। ସନ୍ଧ୍ୟା ସମୟରେ ସେଠି ସେମାନେ ଭଜନ କୀର୍ତ୍ତନ କରନ୍ତି।
ଏ ଯୋଉ ଶନିଶ୍ଚର ଚାଲିଛି, ଏଇଟା କଣ ପ୍ରତିବର୍ଷ ହୁଏ ନା?
ସେଟା ଶନିଶ୍ଚରଙ୍କର ସେଟା ସେ ଗୋଟେ ଅଲଗା ମନ୍ଦିର ଆମେ ସେଠି କରିଛୁ। ସେଠି ଗାଁ ଲୋକ ତାକୁ ବୁଝାବୁଝି କରୁଛୁ। ତା ପାଇଁ ସ୍ୱତନ୍ତ୍ର କମିଟି ଅଛି। ଏଇଟା ତାଙ୍କର କାଲି ଜନ୍ମଦିନ ଥିଲା ଶନିଙ୍କର। ତେଣୁ ପ୍ରତିବର୍ଷ ସାବିତ୍ରୀ ଅମାବାସ୍ୟା ଧରିକି 3 ଦିନ ସେଠି ବି ଆପଣଙ୍କର ଯାତ୍ରା ମାନେ ଟାଇପ୍ର କରାଯାଏ। ହୋମ ହୁଏ, ହନୁମାନ ଚାଳିଶା ହୁଏ, ନାମ କୀର୍ତ୍ତନ ହୁଏ, ପ୍ରସାଦ ସେବନ ହୁଏ। ଏଇଟା 5ରେ ଆରମ୍ଭ ହେଇଥିଲା, 5, 6, 7, ଆଜି ପୂର୍ଣ୍ଣାହୁତି ଏବେ ହେବ। ଏବଂ ତାକୁ ଆମେ ଆଜି ତାର ପ୍ରାୟ 2000ରୁ ଅଧିକ ଲୋକ ଏଠି ପ୍ରସାଦ ପାଉଛନ୍ତି। ଗାଁ କମିଟି ମାନେ ତାର ଗୋଟେ ସ୍ୱତନ୍ତ୍ର କମିଟି ଅଛି ଶନୀଶ୍ୱର ଧାମର ଏବଂ ଗାଁ କମିଟି ମିଶିକି ତାକୁ ପରିଚାଳନା କରନ୍ତି।
ହଉ, ଧନ୍ୟବାଦ ସୁଶାନ୍ତ ବାବୁ।
ନମସ୍କାର।
ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ଚଲେଇଛନ୍ତି, ଯୋଉଟାକି ବୃଦ୍ଧାଶ୍ରମ, ବାପା ମା ମାନଙ୍କର ସେବା, ଏହା ଏକ ଦିଗ୍ଦର୍ଶନ ଦେବ ଯୁବ ସମାଜ ପାଇଁ, ଏହା ଏକ ପ୍ରେରଣା। ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର।
ପଦ୍ମ ସମ୍ଭବ ନ୍ୟୁଜ୍କୁ ପୁନର୍ବାର ଆପଣଙ୍କୁ ଆମେ ସ୍ୱାଗତ କରିବୁ। ଆପଣ ଆସିବେ। ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଭୁବନେଶ୍ୱର ପାଇଁ ଅଛି, ଏ ରବିବାର ଦିନ ନିମନ୍ତ୍ରଣ ଦିଆହେଇଛି। ଆଉଥରେ ପୁନର୍ବାର ବି କହୁଛୁ, ନିଶ୍ଚିତ ଭାବରେ ଯୋଗ ଦେବେ।
ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।